ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ବନ୍ଦ ପାଳନ କରାଗଲା। ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦର ଯେତେବେଳେ ସାଧାରଣ ଜନତାଙ୍କୁ ହନ୍ତସନ୍ତ କରିଛି ଏବଂ ପକେଟ ଉପରେ ସବୁଠାରୁ ବଡ଼ ପ୍ରଭାବ ପକାଇଛି, ସେତେବେଳେ କଂଗ୍ରେସ ସମେତ 21ଟି ରାଜନୈତିକ ଦଳ ଆଜି ଏକତ୍ରିତ ହୋଇଛନ୍ତି ଏବଂ ବନ୍ଦ ପାଳନ କରିଛନ୍ତି। ଭାରତ ବନ୍ଦ ଡାକରା ଆଜି ଦିଆଯାଇଥିଲା। ପ୍ରଶ୍ନ ଉଠୁଛି, ଏହାର ପ୍ରଭାବ କ'ଣ? ଏହାର ପ୍ରଭାବରେ ପ୍ରକୃତରେ ପେଟ୍ରୋଲ ଆଉ ଡିଜେଲ ଦର ଉପରେ ପଡ଼ିବ କି? ଆଜି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି ଯେତେବେଳେ ସାରା ଭାରତରେ ବନ୍ଦ ପାଳନ କରାଯାଉଥିଲା। କେନ୍ଦ୍ର ସରକାର ହାତ ଟେକିଛନ୍ତି ଯେ ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, ଏହାକୁ ଡିକଣ୍ଟ୍ରୋଲ କରାଯାଇଛି, ଅର୍ଥାତ୍ କମ୍ପାନୀମାନେ ଏହାର ଦର ନିର୍ଦ୍ଧାରଣ କରୁଛନ୍ତି, ସରକାରଙ୍କର ଏଥିରେ କୌଣସି ପ୍ରକାର ଭୂମିକା ନଥାଏ। ବରଂ କଂଗ୍ରେସ ଉପରେ ଆଜି ଆଙ୍ଗୁଳି ଉଠୁଛି ଯେ ଗୋଟେ ବିଦ୍ୱେଷ ଭାବ ବା ଏକ ହିଂସା ମାଧ୍ୟମରେ ଡର ସୃଷ୍ଟି କରିବାକୁ ସାରା ଦେଶରେ ଉଦ୍ୟମ କରାଯାଇଛି। କିନ୍ତୁ ମୂଳ ମୁଦ୍ଦା ଆସି ଅଟକୁଛି ଯେ ରାଜନୈତିକ ଦଳମାନେ ଏକତ୍ରିତ ହୋଇଛନ୍ତି 2019ର ନିର୍ବାଚନ ପୂର୍ବରୁ। 21ଟି ରାଜନୈତିକ ଦଳ ଏକତ୍ରିତ ହେବା 2019 ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଉଛି କି? এই ତମାମ ପ୍ରସଙ୍ଗ ଉପରେ ଆମେ ନଜର ପକାଇବା। ପ୍ରଥମେ କିଛି ରିପୋର୍ଟ ଦେଖିନେବା ଏବଂ ରିପୋର୍ଟରେ ପ୍ରଥମେ ଆସିବ ବନ୍ଦର ଯେଉଁ ତମାମ ଚିତ୍ର, 10ଟି ବଡ଼ ଚିତ୍ର ଆମେ ଆଜି ଆପଣଙ୍କୁ ଦେଖାଇବୁ, ଯାହା ଆଜି ଦିନ ତମାମ ଟିଭିରେ ଛାଇ ରହିଥିଲା ଏବଂ କ୍ୟାମେରା ଲେନ୍ସ ତାକୁ କଏଦ କରିଥିଲା।
କଂଗ୍ରେସ ବନ୍ଦ ଡାକରାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଭାରତ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ କାଁ ଭାଁ କେଉଁଠି ହିଂସାକାଣ୍ଡ ଦେଖିବାକୁ ମିଳିଛି। କଂଗ୍ରେସର ବନ୍ଦ ଡାକରାକୁ 21ଟି ବିରୋଧୀ ଦଳ ସମର୍ଥନ କରିଥିବା ବେଳେ ବିହାର ପାଟନାରେ କେତେକ ବସ୍ ଭଙ୍ଗାରୁଜା କରିଛନ୍ତି ଜନ ଅଧିକାର ପାର୍ଟିର କର୍ମୀ। ରାସ୍ତାରେ ଟାୟାର ଜାଳି ଅବରୋଧ କରିବା, ଟ୍ରେନ୍କୁ ଅଟକାଇବା କିମ୍ବା ପିକେଟିଂ କରି ବନ୍ଦକୁ ସମର୍ଥନ କରିବା ଲାଗି ଲୋକଙ୍କୁ ପ୍ରବର୍ତ୍ତାଇବାର ଚିତ୍ର ଭିତରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବାର ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
यही प्रधानमंत्री जी के भाषण को अगर देखा जाए, जब वो मुख्यमंत्री थे, जब रुपया गिर रहा था, कमजोर हो रहा था डॉलर के मुकाबले, तब ये इनका कोट है कि भैया रुपया गिरने में जो कमजोर हो रहा है और केंद्र सरकार गिरने में कंपटीशन चल रहा है, केंद्र सरकार और रुपया का कंपटीशन चल रहा है। यानी क्या आज प्रधानमंत्री जी उस बात को स्वीकार करेंगे जब वो उन्होंने मुख्यमंत्री रहते हुए इन बातों को करने का काम किया?
ମହାରାଷ୍ଟ୍ର ପୁଣେରେ ରାଜ ଠାକରେଙ୍କ ଦଳ ଏମ୍ଏନ୍ଏସ୍ର କର୍ମୀମାନେ ଏକ ପୋଲିସ ଭ୍ୟାନ୍କୁ ଅଟକାଇ ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ମଧ୍ୟ ଏମ୍ଏନ୍ଏସ୍ କର୍ମୀ ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ମୋଟର ଜଳାପୋଡ଼ା କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ବନ୍ଦ ଡାକରାକୁ ସମର୍ଥନ କରିବା ଲାଗି ଶିବସେନା ଓ ଏମ୍ଏନ୍ଏସ୍କୁ ଆହ୍ୱାନ ଦେଇଥିଲେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ସଞ୍ଜୟ ନିରୁପମ। ହେଲେ ଶିବସେନା କେନ୍ଦ୍ରରେ ସରକାରରେ ଥିବାରୁ ବନ୍ଦରୁ ଦୂରେଇ ରହିଥିବା ବେଳେ ଏମ୍ଏନ୍ଏସ୍ ବନ୍ଦରେ ସାମିଲ ହୋଇଥିଲା। ଓଡ଼ିଶାରେ କଂଗ୍ରେସ ବନ୍ଦ ପାଳନର ମଙ୍ଗ ଧରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆଜି ସକାଳ ପ୍ରାୟ 5ଟାରୁ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ଦଳୀୟ କର୍ମୀ ଓ ନେତାଙ୍କ ଗହଣରେ ବନ୍ଦକୁ ସଫଳ କରିବା ଲାଗି ପିକେଟିଂ କରୁଥିଲେ ନିରଞ୍ଜନ। ହେଲେ ପ୍ରଥମ ଥର ଲାଗି କଂଗ୍ରେସ ବନ୍ଦର ଏକ ଶାନ୍ତିପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଛି। କାରଣ ଅନେକ ଥର କଂଗ୍ରେସ ବନ୍ଦ ପାଳନ ବେଳେ ବ୍ୟାପକ ଭଙ୍ଗାରୁଜା ଓ ହିଂସାକାଣ୍ଡ ଦେଖିବାକୁ ମିଳୁଥିବା ବେଳେ ଏଥର ସବୁକିଛି ଥିଲା ଶାନ୍ତିପୂର୍ଣ୍ଣ। ମୁନ୍ନା ଭାଇ ଷ୍ଟାଇଲରେ ହାତରେ ଗୋଲାପ ଧରି ରାସ୍ତାରେ ଯାଉଥିବା ଲୋକଙ୍କୁ ବନ୍ଦକୁ ସମର୍ଥନ କରି ଫେରିଯିବା ଲାଗି ଅନୁରୋଧ ଜଣାଉଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ, ବନ୍ଦ ଡାକରାକୁ ସେମାନେ ସମର୍ଥନ ଜଣାଇଛନ୍ତି।
ସାରା ଦେଶରେ ପେଟ୍ରୋଲ ଦର ପ୍ରତିବାଦରେ କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରୁଥିବା ବେଳେ ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ଚିତ୍ର, ଯେଉଁଠି ଶଗଡ଼ ଗାଡ଼ିରେ ବାହାରିଥିଲା ଶୋଭାଯାତ୍ରା। ଦିନକୁ ଦିନ ବଢ଼ି ଚାଲିଥିବା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବିରୋଧରେ ଏଭଳି ପ୍ରତୀକାତ୍ମକ ପ୍ରତିବାଦ ଜଣାଇଥିଲା ନବରଙ୍ଗପୁର କଂଗ୍ରେସ। ଶଗଡ଼ ଗାଡ଼ି ଉପରେ ଲଦା ହୋଇଥିଲା ଡିଜେଲ ଚାଳିତ ଜେନେରେଟର ଓ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଉଦ୍ଦେଶ୍ୟ ଥିଲା ସାଧାରଣ ଖାଉଟିଙ୍କୁ ହନ୍ତସନ୍ତ କରୁଥିବା ପେଟ୍ରୋଲ ଦରକୁ ପ୍ରତିବାଦର ସ୍ୱର ଦିଲ୍ଲୀ ଦରବାରରେ ପହଞ୍ଚାଇବା। ଦିଲ୍ଲୀରୁ ଦିଆଯାଇଥିବା ଆହ୍ୱାନ ଓଡ଼ିଶାର ଗାଁ ଗାଁରେ ଘରେ ଘରେ ପହଞ୍ଚାଇବାକୁ ପୁରା ଆକ୍ସନ ମୋଡକୁ ଆସିଯାଇଥିଲା ରାଜ୍ୟ କଂଗ୍ରେସ। ସତେ ଯେମିତି ନିର୍ବାଚନୀ ବର୍ଷରେ ମୋଦି ସରକାରଙ୍କୁ ଘେରିବା ପାଇଁ ଏକ ବଡ଼ ଅସ୍ତ୍ର ପାଇଯାଇଥିବା କଂଗ୍ରେସରେ ଭରିଯାଇଛି ଅକ୍ସିଜେନ।
ଆଉ କଟକ କଂଗ୍ରେସ ୟୁନିଟ୍ର ବନ୍ଦ ପାଳନ ବେଳେ ରାସ୍ତା ଉପରେ କ୍ରିକେଟ ଖେଳିଛନ୍ତି ନଗର କଂଗ୍ରେସ କମିଟିର ମୁଖ୍ୟ ମହମ୍ମଦ ମୋକିମ। କଂଗ୍ରେସ ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିଲା। ଲୋକେ ଭୟରେ ବାହାରକୁ ବାହାରି ନଥିଲେ। ଆଉ ରାସ୍ତାଘାଟ ଚାରିଆଡ଼େ ଅଘୋଷିତ କର୍ଫ୍ୟୁ ଜାରି ହୋଇଥିଲା।
ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ। ଏ ସାମ୍ପ୍ରଦାୟିକ ଶକ୍ତି ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁପରି ଭାବରେ ଲୁଣ୍ଠନ କରିଛନ୍ତି ଦେଶକୁ, ଯେଉଁପରି ଭାବରେ ଅମ୍ବାନୀ ଆଦାନୀ ଶାସନ ଚଲେଇଛନ୍ତି।
କଂଗ୍ରେସର ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବିଜେଡି ସରକାର ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। କର୍ଣ୍ଣାଟକ ସମେତ ଓଡ଼ିଶା ସରକାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଥିଲେ। ସରକାରୀ କର୍ମଚାରୀମାନେ ଦିନ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ରାଜ୍ୟ ସଚିବାଳୟକୁ କିଛି ଏଇଭଳି ଢଙ୍ଗରେ ଆସିଥିଲେ ମନ୍ତ୍ରୀ ଓ କର୍ମଚାରୀ। କଂଗ୍ରେସ ପ୍ରତିବାଦ ଭୟରେ ସରକାରୀ ଗାଡ଼ି ପରିବର୍ତ୍ତେ ନିଜସ୍ୱ ଦୁଇ ଚକିଆ ଗାଡ଼ିରେ ବସି ସଚିବାଳୟରେ ପହଞ୍ଚିଥିଲେ ମନ୍ତ୍ରୀମାନେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କୁ ଦାୟୀ କରିଆସୁଛି କଂଗ୍ରେସ। ବନ୍ଦ ପାଳନର ଏକ ପ୍ରମୁଖ ମାଧ୍ୟମ ରେଳରୋକ ପାଲଟିଥିବା ବେଳେ ଦେଶର ଲାଇଫଲାଇନ୍ କୁହାଯାଉଥିବା ରେଳ ସେବାକୁ ଠପ୍ କରିଦେବା ଲାଗି କଂଗ୍ରେସ ନେତା ଓ କର୍ମୀ ଉଦ୍ୟମ କରିଛନ୍ତି। ଦେଶର ସମସ୍ତ ପ୍ରମୁଖ ଷ୍ଟେସନରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳର ନେତା ଓ କର୍ମୀ ରେଳରୋକ କରିଥିବା ବେଳେ କେତେକ ସ୍ଥାନରୁ ଆସିଛି ଏଭଳି ଚିତ୍ର, ଯେଉଁଠି ରେଳଧାରଣା ଉପରେ ଶୋଇ ରହିଛନ୍ତି ଶହ ଶହ ପ୍ରତିବାଦକାରୀ।
तो आप देखिए उसका प्रभाव क्या पड़ा। राजस्थान ने कम कर दिया, महाराष्ट्र कम कर रही है, लेकिन मध्य प्रदेश का मुख्यमंत्री और इनकी सरकार ये अहम और अहंकार में डूबी हुई है, इसलिए वो अब भी इसको कम करने की फिराक में नहीं है।
ଜାତୀୟ ଓ ରାଜ୍ୟ ରାଜପଥରେ ଟାୟାର ଜାଳି ଏଗୁଡ଼ିକୁ ଅବରୋଧ କରିଦେବାର ଚିତ୍ର ଭିତରେ ଆନ୍ଧ୍ରପ୍ରଦେଶରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଶୋଇ ରହି ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି ଶହ ଶହ ଆନ୍ଦୋଳନକାରୀ। ପିକେଟିଂ କରି ଜୋର ଜବରଦସ୍ତ ଗାଡ଼ି ଅଟକାଇବା କିମ୍ବା ଭଙ୍ଗାରୁଜା କରିବା ପରିବର୍ତ୍ତେ ପ୍ରଥମ ଥର ଲାଗି କଂଗ୍ରେସ ଡାକରାରେ ବନ୍ଦ ପାଳନର ଏଭଳି ଶାନ୍ତିପୂର୍ଣ୍ଣ ଚିତ୍ର ସବୁ ସାମ୍ନାକୁ ଆସିଛି। ମାନସିକ ରଖି ମାନସରୋବର ଯାତ୍ରା କରିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭାରତ ବନ୍ଦର ନେତୃତ୍ୱ ନେଉଥିବା ବେଳେ ରାଜଘାଟରୁ ରାମଲୀଲା ମଇଦାନ ଯାଇ କରିଛନ୍ତି ପଦଯାତ୍ରା। କୁହାଯାଉଛି, କୈଳାସ ମାନସରୋବରରୁ ରାହୁଲ ଆଣିଥିବା ପବିତ୍ର ପାଣିରେ ରାଜଘାଟରେ ଅଭିଷେକ କରାଇବା ପରେ ରାମଲୀଲା ମଇଦାନରେ ପ୍ରତିବାଦ ସଭା ପର୍ଯ୍ୟନ୍ତ ଯାଇଥିଲେ। ସେହିପରି କୁହାଯାଉଛି, ପେଟ୍ରୋଲ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବା ଲାଗି ରାହୁଲଙ୍କୁ ଶକ୍ତି ଦେବେ ଶିବ।
11 लाख करोड़ की टैक्स लूट जो मोदी सरकार कर रही है, क्या वो अंतर्राष्ट्रीय कारणों से है? क्या उनके नियंत्रण में नहीं? मई 2014 से आज तक 12 बार केंद्रीय एक्साइज ड्यूटी मोदी सरकार ने बढ़ाई।
କାଶ୍ମୀରରୁ କନ୍ୟାକୁମାରୀ ଯାଏ କଂଗ୍ରେସ ନେତୃତ୍ୱରେ ଭାରତ ବନ୍ଦ ପାଳନର ବ୍ୟାପକ ପ୍ରଭାବ ଅନୁଭୂତ ହୋଇଥିବା ବେଳେ ପେଟ୍ରୋଲ ପ୍ରସଙ୍ଗରେ ମୋଦି ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି 22ଟି ବିରୋଧୀ ଦଳ। ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସର ପ୍ରତିବାଦ ସଭାରେ ମୋଦି ବିରୋଧୀଙ୍କୁ ଦେଖିବାକୁ ମିଳିଛି। ବାମ ଦଳ ଏସ୍ପି, ବିଏସ୍ପି, ଏନ୍ସିପି ଆଦି ଦଳର ତୁଙ୍ଗ ନେତା କଂଗ୍ରେସ ନେତାଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିବା ଦେଖିବାକୁ ମିଳିଥିଲା। ଆମ୍ ଆଦମୀ ପାର୍ଟି ମଧ୍ୟ ତାର ପ୍ରତିନିଧି ପଠାଇ ପ୍ରତିବାଦକୁ ସମର୍ଥନ ଜଣାଇଥିଲା। ରାଜନୈତିକ ଦଳ ଛଡ଼ା କଂଗ୍ରେସ ବନ୍ଦକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଅନେକ ସଂଗଠନ।
ବନ୍ଦର ଇଏ ଥିଲା ମୋଟାମୋଟି ଚିତ୍ର, ଯେଉଁ ଚିତ୍ର ହୁଏତ ସତ୍ତାଧାରୀ ଦଳ ପାଇଁ ଏକ ସତର୍କ ଘଣ୍ଟି ବଜାଇପାରେ। କିନ୍ତୁ ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ସେହି ତମାମ ବଡ଼ ବୟାନକୁ ନେଇ ଆଜି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ରଖିଥିଲେ। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଯେତେବେଳେ ୟୁପିଏ ସରକାର ସମୟରେ ହୋଇନଥିବା କାମ ବା ଦେଶରେ 70 ବର୍ଷରେ ହୋଇନଥିବା କାମ କେଉଁଭଳି ଭାବରେ 4 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର କରି ଦେଖାଇଛନ୍ତି, ତାର ହିସାବ ଯେତେବେଳେ ଦିଆଯାଇଥିଲା, ଠିକ୍ ସେଭଳି ଢଙ୍ଗରେ ଆଜି ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ ଆଉ ପ୍ରଶ୍ନ ଉଠାଇଛନ୍ତି ନରେନ୍ଦ୍ର ମୋଦି ସରକାରଙ୍କ ଉପରେ।
କଂଗ୍ରେସ 70 ବର୍ଷରେ ଯେତିକି ସଫଳତା ହାସଲ କରିଛି, ତାକୁ 4 ବର୍ଷରେ ଅତିକ୍ରମ କରିସାରିଛି ବିଜେପି। ଭାରତ ବନ୍ଦ ପାଳନରେ ରାହୁଲଙ୍କ ଏ ଉକ୍ତିକୁ ବୁଝନ୍ତୁ। ଘୃଣାଭାବ ବଢ଼ିଛି, ଭାରତ ଭାରତ ସହ ଲଢୁଛି। 70 ବର୍ଷରେ ଟଙ୍କା ସବୁଠୁ ନିମ୍ନ ସ୍ତରରେ, ଆକାଶ ଛୁଆଁ ହୋଇଛି ତେଲ ଦର। ସିଲିଣ୍ଡର ପିଛା ଗ୍ୟାସ୍ 800 ଟଙ୍କା ହେଲାଣି। ଦେଶରେ ବିଭାଜନ ସୃଷ୍ଟି କରାଯାଉଛି, ଯୁବଗୋଷ୍ଠୀ ନିରାଶ ହେଲେଣି। ରାମଲୀଲା ମଇଦାନରୁ ଭାରତ ବନ୍ଦ ବେଳେ ଏ ଥିଲା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉକ୍ତି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ କଂଗ୍ରେସ ସରକାର ବେଳେ ହୋଇନଥିବା କାମ କିଭଳି 4 ବର୍ଷରେ ଏନ୍ଡିଏ ସରକାର ପୂରଣ କରିଛନ୍ତି, ସେ ନେଇ ହିସାବ ଦେଇ ମୋଦି ରାଜନୀତିର ଅଧ୍ୟାୟକୁ ଗୋଟିଏ ପାଦ ଆଗକୁ ବଢ଼ାଇଥିବା ବେଳେ ସେହି ସମାନ ରାସ୍ତାରେ ଆଗକୁ ବଢ଼ି ଏନ୍ଡିଏ ସରକାରଙ୍କୁ ଭିନ୍ନ ଏକ ଦୃଶ୍ୟପଟରେ ସମାଲୋଚନା କରିଛନ୍ତି ରାହୁଲ।
सचमुच में जो उन्होंने 4 साल में किया, 70 साल में नहीं हुआ है। जहां भी आप देखो, एक हिंदुस्तानी दूसरे हिंदुस्तानी से लड़ रहा है। किसान आत्महत्या करते हैं, प्रधानमंत्री कुछ नहीं कहते। बलात्कार होता है, बीजेपी के एमएलए उसमें शामिल होते हैं, प्रधानमंत्री एक शब्द नहीं कहते। देश जो सुनना चाहता है, युवा जो सुनना चाहता है, उसके बारे में प्रधानमंत्री कुछ नहीं कहेंगे।
ରାଜଘାଟରୁ ଯେତେବେଳେ ରାହୁଲ ଭାରତ ବନ୍ଦରେ ସାମିଲ ହେଲେ, ସେତେବେଳେ ଲକ୍ଷ୍ୟ 2019 ନିର୍ବାଚନ ଥିଲା, ଆଉ ଟାର୍ଗେଟରେ ଥିଲେ ନରେନ୍ଦ୍ର ମୋଦି। ଦେଶରେ କ୍ଷୁଦ୍ର ବ୍ୟବସାୟୀ ନଷ୍ଟ ହୋଇଗଲେଣି, ବିମୁଦ୍ରାକରଣ କାହିଁକି କରାଗଲା ତାର କାରଣ କେହି ଜାଣିନାହାନ୍ତି। 4 ବର୍ଷ ଭିତରେ ମୋଦି ସରକାର କ'ଣ କରିଛନ୍ତି ତାହା ଜଳଜଳ ହୋଇ ଦେଖାଯାଉଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦି ଚୁପ୍ ରହୁଛନ୍ତି। ବଢୁଥିବା ପେଟ୍ରୋଲ ଦର ଉପରେ ଗୋଟିଏ ଶବ୍ଦ ବି କହିନାହାନ୍ତି ପ୍ରଧାନମନ୍ତ୍ରୀ।
पेट्रोल का दाम 80 रुपए से ज्यादा, डीजल का दाम 80 से थोड़ा कम। पूरे देश में नरेंद्र मोदी जी घूमते थे, कहते थे देखो पेट्रोल के दाम बढ़ रहे हैं, डीजल के दाम बढ़ रहे हैं, और आज नरेंद्र मोदी जी एक शब्द नहीं कहते हैं। स्वच्छ भारत की बात करेंगे, पूरे देश में टॉयलेट बना दिए हैं, टॉयलेट में पानी नहीं। पता नहीं कौन सी दुनिया में है, भाषण देते रहते हैं, देते रहते हैं, और देश उनको देखकर तंग आ गया है।
2014 ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସମାଲୋଚନା କରିବାର ଗୋଟିଏ ବି ଅବସର ଛାଡୁନଥିବା ବିଜେପି ଆଜି ଅକଳରେ ପଡ଼ିଛି। ଯେଉଁ ସବୁ ପ୍ରଶ୍ନବାଣରେ କଂଗ୍ରେସକୁ ଦଳ ଘାଇଲା କରୁଥିଲା, ଆଜି ସେହି ସବୁ ତୀର ବିଜେପି ଆଡ଼କୁ ବୁଲିଛି। ମନମୋହନ ସିଂ କହିଛନ୍ତି, ଜନସାଧାରଣଙ୍କ ସ୍ୱାର୍ଥରେ ମୋଦି ସରକାର କିଛି ବି ନିଷ୍ପତ୍ତି ନେଇନାହାନ୍ତି। ପେଟ୍ରୋଲ ଆଉ ଡିଜେଲ ପ୍ରସଙ୍ଗରେ ସବୁ ସୀମା ଅତିକ୍ରମ କରିସାରିଛନ୍ତି। ସମୟ ଆସିଛି ମୋଦି ସରକାରଙ୍କୁ ପରିବର୍ତ୍ତନ କରିବାର। ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ଆହ୍ୱାନ। 2019 ନିର୍ବାଚନ ପୂର୍ବରୁ ଏହି ତମାମ ଉକ୍ତିର ଗୁରୁତ୍ୱ ଯଥେଷ୍ଟ ରହିଛି, କାରଣ ଅର୍ଥନୀତିକୁ ଭଲ ଭାବେ ବୁଝିନଥିବା ଠାରୁ ଆରମ୍ଭ କରି ଦୁର୍ନୀତିଗ୍ରସ୍ତ ପର୍ଯ୍ୟନ୍ତ ଏମିତି କେତେ କ'ଣ ସମାଲୋଚନା ମନମୋହନ ସିଂଙ୍କୁ ବିଜେପି କରିଥିଲା। ଆଉ ଏବେ ପଟ୍ଟ ପରିବର୍ତ୍ତନ ହୋଇଛି।
देश की जनता की जो अब पुकार है कि मोदी सरकार बहुत कुछ कर चुकी है जो देश के हित में नहीं था, अब ये हद से भी पार कर गई है और इस सरकार को अब बदलने का मौका आने ही वाला है।
ପୁରା ଭାରତକୁ ଠପ୍ କରି 2019 ପାଇଁ ସବୁଠାରୁ ବଡ଼ ପାଦ ପକାଇଥିବା କଂଗ୍ରେସକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ ଜାଣିଛି ଦଳବୃଦ୍ଧି ଭଳି ପ୍ରସଙ୍ଗ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି, ଆଉ ଜନତା ବିଗିଡ଼ିଲେ ଭୋଟ ବିଗିଡ଼ିବ। କଂଗ୍ରେସକୁ ଟାର୍ଗେଟ କରି ବିଜେପି କହିଛି, ବନ୍ଦ ପାଳନ ଯୋଗୁଁ ବିହାରରେ ଜଣେ 2 ବର୍ଷର ଶିଶୁର ଜୀବନ ଯାଇଛି। ବିରୋଧୀଙ୍କ ବନ୍ଦ ପାଳନ ବିଫଳ ହୋଇଛି, ବନ୍ଦ ନାଁରେ ହିଂସାକାଣ୍ଡ ଘଟିଛି। ଦେଶରେ ଆତଙ୍କର ବାତାବରଣ ତିଆରି ପାଇଁ କଂଗ୍ରେସର ଉଦ୍ୟମ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ଏନଡିଏ ସରକାର ସଫଳ ହୋଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ପାଇଁ ତେଲ ଦର ବଢୁଛି। ଦର ବଢ଼ିବା ପଛରେ ସରକାରୀ କଳର କୌଣସି ହାତ ନାହିଁ।
मित्र धर्मेंद्र जी ने पहले बताया था कि ये डीजल पेट्रोल की कीमत का बढ़ना हमारे हाथ से बाहर है, क्योंकि ऑयल प्रोड्यूसिंग कम्युनिटी जो कंट्रीज हैं उन्होंने अपने उत्पादन को सीमित कर रखा है। वेनेजुएला में राजनीतिक भयंकर अस्थिरता है। आपने देखा होगा कि वहां के राष्ट्रपति के ऊपर हमला करने की कोशिश की गई थी ड्रोन के द्वारा एक परेड में। ईरान के बारे में मैंने बताया, वहां सैंक्शन की समस्या है और शेल गैस का उत्पादन अमेरिका के द्वारा अभी नहीं हो पाया है पूरा। देखिए, हम जनता की परेशानी के साथ खड़े हैं और इसका हम समाधान निकालने की कोशिश कर रहे हैं और निकालेंगे भी।
କଥା ଏତିକିରେ ଅଟକିନି। ତଥ୍ୟ ସହ ସଂସଦରେ ବିତର୍କ କରିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛି ଦଳ। ଆଉ ସଫା ସଫା କହିଛି, ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ଦଳ ଗୁରୁତ୍ୱ ଦିଏନି। କିନ୍ତୁ ଯେଉଁ ଢଙ୍ଗରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କୁ ଟାର୍ଗେଟ କଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଦଳ ଭଲ ଭାବେ ଜାଣିଛି ଦର ବୃଦ୍ଧି ହିଁ ଏନଡିଏକୁ ଅଡୁଆରେ ପକାଇପାରେ।
और हमारा ये आरोप है कि जनता को कुछ परेशानी है, लेकिन जनता इस बंद के साथ नहीं खड़ी है और इसी के कारण कांग्रेस पार्टी और विपक्ष के बाकी लोग गुस्से में खींच कर खौफ का माहौल पैदा कर रहे हैं। ये भारत के लोकतंत्र का एक लोक लाज है। कुछ भी कारण हो, भारत बंद हो, लेकिन दवा की दुकान नहीं बंद होनी चाहिए, अस्पताल का रास्ता नहीं बंद होनी चाहिए, एम्बुलेंस की राह नहीं रोकी जानी चाहिए। पेट्रोल पंप पर आग लगाई जा रही है, उससे कितने लोगों के जीवन पर खतरा हो सकता है। टीवी पर आ रहा है कि बस तोड़े जा रहे हैं, गाड़ियां तोड़ी जा रही हैं, कई गाड़ियों में बच्चियां भरी हुई थी, सब कुछ स्क्रीन पर सामने आ रहा है।
ପ୍ରସଙ୍ଗ ପେଟ୍ରୋଲ ଆଉ ଡିଜେଲର, ମୁଦ୍ଦା ରାଜନୀତିର। କିଏ କିଭଳି ମୁକାବିଲା କରୁଛି ଆଉ ଜନସାଧାରଣଙ୍କର କ'ଣ ଲାଭ ହେଉଛି ତା ଉପରେ ନଜର।
ଲାଭକ୍ଷତିର ହିସାବ ରାଜନୈତିକ ଦୃଶ୍ୟପଟରେ ମଧ୍ୟ ହେବା ଦରକାର, କାରଣ 21 ରାଜନୈତିକ ଦଳ ଆଜି ଏକାଠି ଆସିଛନ୍ତି। 2019 ପୂର୍ବରୁ ବଡ଼ ରାଜନୈତିକ ଚାଲ ଖେଳାଯାଇଛି।
ବହୁତ ହେଲା ପେଟ୍ରୋଲ ଦର, ଏଥର ହଟିବ ବିଜେପି ସରକାର। ସ୍ଲୋଗାନ ଯଦିଓ ସିଧାସଳଖ ଏଭଳି ନଥିଲା, କିନ୍ତୁ ପୁରା ବିରୋଧୀ ପକ୍ଷ ମୋଦିଙ୍କ ଆସନ ଟଳମଳ କରିବାକୁ ସତେ ଯେପରି ପ୍ରତିଜ୍ଞା କରି ରାସ୍ତାକୁ ଓହ୍ଲାଇଥିଲେ। ଡାକରା ଥିଲା କଂଗ୍ରେସର, ହାତ ମିଳାଇଥିଲେ 21 ରାଜନୈତିକ ଦଳ। ଲଗାତାର ବଢ଼ି ଚାଲିଥିବା ପେଟ୍ରୋଲ ଦରକୁ ଯେତେବେଳେ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି, ପୁରା ବିପକ୍ଷ ହାତ ମିଳାଇ ମୋଦି ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି।
भारत बंद का जो आह्वान किया गया था और जिस रूप में पूरे देश में वो कामयाब रहा, उसके लिए मैं अपनी ओर से, कांग्रेस पार्टी की ओर से पूरे देशवासियों को और तमाम उन लोगों को जिन्होंने सहयोग दिया, तमाम पॉलिटिकल पार्टीज़ को जिन्होंने सहयोग दिया, उनको मैं धन्यवाद देना चाहूँगा।
देश के हर कोने में भारत बंद ने एक बड़े जन आंदोलन का रूप ले लिया। महंगी मोदी सरकार को आईना दिखाने, वे सड़कों पर आकर जन पीड़ा व गुस्से का एहसास करवाने के लिए सभी 132 करोड़ देशवासियों का कोटि कोटि धन्यवाद।
ଶରଦ ପୱାରଙ୍କ ଏନ୍ସିପି, ଷ୍ଟାଲିନଙ୍କ ଡିଏମ୍କେ, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, ଦେବେଗୌଡ଼ାଙ୍କ ଜେଡିଏସ୍, ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା, ଲାଲୁ ଯାଦବଙ୍କ ଆରଜେଡି, ମାୟାବତୀଙ୍କ ବିଏସ୍ପି, ସିପିଏମ୍ ଭଳି ପାଖାପାଖି 21 ରାଜନୈତିକ ଦଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ। ଆଭିମୁଖ୍ୟ ବେଶ୍ ସ୍ପଷ୍ଟ ଥିଲା, ତେଲ ଦରରେ ଲାଗିଥିବା ନିଆଁର ପ୍ରତିବାଦରେ ଭାରତ ବନ୍ଦ କରି କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରିବା।
यही प्रधानमंत्री जी के भाषण को अगर देखा जाए, जब वो मुख्यमंत्री थे, जब रुपया गिर रहा था, कमजोर हो रहा था डॉलर के मुकाबले, तब ये इनका कोट है कि भैया रुपया गिरने में जो कमजोर हो रहा है और केंद्र सरकार गिरने में कंपटीशन चल रहा है, केंद्र सरकार और रुपया का कंपटीशन चल रहा है। यानी क्या आज प्रधानमंत्री जी उस बात को स्वीकार करेंगे जब वो उन्होंने मुख्यमंत्री रहते हुए इन बातों को करने का काम किया?
यूपीए के दौर में आप कहते थे कि फलाने की उम्र तक पहुंच गया। मैं प्रधानमंत्री जी से कर जोर विनती करता हूं, अब बता दीजिए किसकी उम्र तक रुपया पहुंचा है और आगे किसकी उम्र तक जाएगा।
2019 ପୂର୍ବରୁ ଲଗାତାର ଭାବେ ବଢୁଥିବା ତେଲ ଦର ମୋଦି ସରକାରଙ୍କ ପାଇଁ ଅଡୁଆ ହୋଇଥିବା ବେଳେ ଏବେ ବିରୋଧୀ ଦଳ ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ କରିବା ମୋଦି ବିରୋଧୀ ମହାମେଣ୍ଟକୁ ସୁଦୃଢ଼ କରିଥିବା କୁହାଯାଉଛି। ତେବେ ମହାମେଣ୍ଟର ଅଂଶୀଦାର ଥିବା ତୃଣମୂଳ କଂଗ୍ରେସ ଭଳି ଦଳ ଭାରତ ବନ୍ଦରୁ ନିଜକୁ ଦୂରେଇ ରଖିବା ରାହୁଲଙ୍କ ପାଇଁ ମଧ୍ୟ ଟେନସନର କାରଣ ପାଲଟିଛି।
गांधी जी ने इस देश को आजाद करने के लिए, लोकतंत्र करने के लिए जो लड़ाई लड़ी थी, आज वैसी ही लड़ाई हमने लड़नी है।
हमारी तो मांग सीधी सी है, या तो जीएसटी में इसको ले लीजिए या सन 14 के अंदर जितनी सेंट्रल एक्साइज ड्यूटी लगती थी केंद्र सरकार द्वारा उस पर ले आइए।
କଂଗ୍ରେସର ଅଭିଯୋଗ ଅନୁସାରେ 52 ମାସରେ 11 ଲକ୍ଷ କୋଟି ଟଙ୍କା ଲୋକଙ୍କଠାରୁ ଲୁଟିଛନ୍ତି କେନ୍ଦ୍ର ସରକାର। ସରକାର ନୁହେଁ, ଲାଭଜନକ ସଂସ୍ଥା ଚଳାଉଛନ୍ତି ମୋଦି। ପେଟ୍ରୋଲକୁ ଜିଏସଟି ପରିଧିକୁ ଆଣିବା ପାଇଁ ଚିନ୍ତା କରୁନାହାନ୍ତି। ସାଧାରଣ ଲୋକଙ୍କ ଦୁଃଖ ଦେଖିବା ବଦଳରେ ଚୁପ୍ ରହୁଛନ୍ତି। ପେଟ୍ରୋଲ ଗଣିତକୁ ଲୋକଙ୍କ ସାମ୍ନାରେ ରଖି ପୁରା ବିରୋଧୀ ପକ୍ଷ ମୋଦି ସରକାର ବିରୋଧରେ ସବୁଠାରୁ ବଡ଼ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। ଅତୀତରେ ବିଜେପି ନେତା ରଖିଥିବା କିଛି ରାଜନୈତିକ ବୟାନ ଉପରେ ନଜର ପକାନ୍ତୁ ଆଉ ଅନୁମାନ କରନ୍ତୁ ସମୟ ସହ ତାଳ ଦେଇ କିଭଳି ଆଭିମୁଖ୍ୟ ଆଉ ଶବ୍ଦ ବଦଳି ଯାଉଛି।
उन्होंने देश में जिस प्रकार से पेट्रोल के दाम बढ़ा दिए, ये दिल्ली सरकार की शासन चलाने की नाकामयाबी का जीता जागता सबूत है। देश की जनता के अंदर भारी आक्रोश है और इसके कारण और भी चीजों पर बहुत बड़ा बोझ होने वाला है। मैं आशा करूंगा कि प्रधानमंत्री जी देश की स्थिति को गंभीरता से लें और पेट्रोल के दाम बढ़ाए हैं, उसको वापस करें।
आज देश की जनता ये पूछ रही है कि प्रधानमंत्री ने देश की संसद में आश्वासन दिया था कि 100 दिन में महंगाई को कम करेंगे, फिर बार बार करीबन 17 से 18 बार प्रधानमंत्री के कार्यालय ने और कांग्रेस की सरकार ने पेट्रोल और डीजल के दाम क्यों बढ़ाए हैं?
50,000 करोड़ रुपए से ज्यादा प्रति वर्ष आम लोगों से, गरीबों से टैक्स वसूल किया जा रहा है। उसके बावजूद भी ये सरकार पेट्रोल के दाम घटाने को तैयार नहीं है, महंगाई पर कंट्रोल करने के लिए कोई उपाय नहीं कर रही।
2013ରୁ 2018 ସେତେବେଳେ ବିଜେପି ନେତାଙ୍କ ଉକ୍ତି ଅନୁସାରେ କେନ୍ଦ୍ରରେ ବସିଥିବା ସରକାରଙ୍କ ବିଫଳ ଅର୍ଥନୈତିକ ନୀତି ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବଢୁଛି। ଆଉ ଆଜି ଭାରତରେ ବଢୁଥିବା ପେଟ୍ରୋଲ ଆଉ ଡିଜେଲ ଦର ପାଇଁ ବାହ୍ୟ କାରଣ ଦାୟୀ। ବିରୋଧୀ ପକ୍ଷରେ ରହିବା ଆଉ ସତ୍ତାକୁ ଆସିବା ଭିତରେ ଇଏ ହେଉଛି ପ୍ରମୁଖ ଫରକ, ଯେଉଁଠି ସମୟ ଅନୁସାରେ ଶବ୍ଦ ବଦଳିଯାଏ।
ବିଭିନ୍ନ ଦେଶର ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ଚାପ କାରଣରୁ ଏ ପ୍ରକାର ଅଭାବନୀୟ ପରିସ୍ଥିତି ହେଇଛି। ପ୍ରଜାମାନଙ୍କର ହିତ ଦୃଷ୍ଟିରୁ କେନ୍ଦ୍ର ରାଜ୍ୟ ଉଭୟଙ୍କର ଦାୟିତ୍ୱ ଅଛି।
ତଥ୍ୟ ଉପରେ ନଜର ପକାନ୍ତୁ। 2014ରୁ ଏଯାବତ୍ ପେଟ୍ରୋଲ ଉପରେ ଉତ୍ପାଦନ ଶୁଳ୍କ 211.7% ବଢ଼ିଛି। ଡିଜେଲ ଉପରେ 433% ଉତ୍ପାଦନ ଶୁଳ୍କ ବଢ଼ିଛି। 2014ରେ ପେଟ୍ରୋଲ ଲିଟରରେ ଉତ୍ପାଦନ ଶୁଳ୍କ ଥିଲା 9 ଟଙ୍କା 2 ପଇସା, ଏବେ 19 ଟଙ୍କା 48 ପଇସା। ଡିଜେଲର ଉତ୍ପାଦନ ଶୁଳ୍କ ଲିଟର ପିଛା 3 ଟଙ୍କା 46 ପଇସା ଥିବାବେଳେ ଏବେ 15 ଟଙ୍କା 33 ପଇସା। ଗଣିତ ଆଉ ସଂଖ୍ୟା ଖେଳରେ 2014ରେ କଂଗ୍ରେସ ବ୍ୟାକଫୁଟ୍ରେ ଥିଲା ଆଉ ବିଜେପି ଫ୍ରଣ୍ଟଫୁଟ୍ରେ ଆସି ଆଟାକ୍ କରୁଥିଲା। ଆଉ ଏବେ ସ୍ଥିତି ଠିକ୍ ବିପରୀତ। 2019 ପୂର୍ବରୁ ପେଟ୍ରୋଲ ଆଉ ଡିଜେଲର ବୋଝରୁ ମୁକ୍ତି ଦେଇପାରିବେ କି ନାହିଁ ମୋଦି, ଯାହା ଉପରେ ଭୋଟ ଭବିଷ୍ୟତ ମଧ୍ୟ ନିର୍ଭର କରିବ।
ଭୋଟ ଭବିଷ୍ୟତ ଆଉ ଭାରତ ବନ୍ଦର ଚର୍ଚ୍ଚା ଯେତେ ଆଗକୁ ବଢୁଥିଲା, ଠିକ୍ ସେତିକି ବେଳେ ତେଲ ଦର ମଧ୍ୟ ବଢ଼ିଥିଲା।
ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ସମେତ 22ଟି ବିରୋଧୀ ଦଳ ଭାରତ ବନ୍ଦ ପାଳନ କରିଛନ୍ତି। ସେପଟେ ପୁଣି ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ 23 ପଇସା ଓ ଡିଜେଲ 22 ପଇସା ମହଙ୍ଗା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 12 ପଇସା ଓ ଡିଜେଲ ଦର 77 ଟଙ୍କା 32 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 73 ପଇସା ଓ ଡିଜେଲ 72 ଟଙ୍କା 83। ବେଙ୍ଗାଲୁରୁରେ ପେଟ୍ରୋଲ 83 ଟଙ୍କା 36 ପଇସା ଓ ଡିଜେଲ 75 ଟଙ୍କା 18 ପଇସା। ହାଇଦ୍ରାବାଦରେ ପେଟ୍ରୋଲ 85 ଟଙ୍କା 60 ପଇସା ଓ ଡିଜେଲ 79 ଟଙ୍କା 22 ପଇସା। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 83 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ 76 ଟଙ୍କା 98 ପଇସାରେ ରହିଛି। ସେପଟେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଏହାର ସର୍ବକାଳୀନ ନିମ୍ନ ସ୍ତରକୁ ଛୁଇଁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ 94 ପଇସା ହ୍ରାସ ପାଇବା ଫଳରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 72 ଟଙ୍କା 67 ପଇସାରେ ପହଞ୍ଚିଥିଲା, ଯାହା ଅନ୍ତର୍ଜାତୀୟ ବଜାରରୁ ଅଶୋଧିତ ତେଲ ଆମଦାନୀ ବାବଦ ଖର୍ଚ୍ଚ ବଢ଼ାଉଛି ଏବଂ ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧିରେ ଏହା ଏକ ପ୍ରମୁଖ କାରଣ ବୋଲି ମଧ୍ୟ କୁହାଯାଉଛି। ହେଲେ କଥା ଆସି ଅଟକୁଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ଉପରେ। କାରଣ ସାଧାରଣରେ ଏକ ଧାରଣା ତିଆରି ହେବାରେ ଲାଗିଛି ଯେ ପେଟ୍ରୋଲ ଓ ଡିଜେଲ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଉଚ୍ଚ ଦରରେ ଟିକସ ଆଦାୟ କରୁଛନ୍ତି, ଯେଉଁଥିପାଇଁ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶା ଭଳି ରାଜ୍ୟରେ 26% ଭାଟ ଲଗାଉଥିବା ନବୀନ ସରକାରଙ୍କ ବିରୋଧରେ ଜନମତ ତିଆରି ହେବାରେ ଲାଗିଛି। ନଜର ପକାନ୍ତୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଦର ଉପରେ। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର ସର୍ବାଧିକ 83 ଟଙ୍କା 33 ପଇସା, ନବରଙ୍ଗପୁରରେ 82 ଟଙ୍କା 56 ପଇସା, ଜୟପୁରରେ 82 ଟଙ୍କା 84 ପଇସା, ଭୁବନେଶ୍ୱରରେ 79 ଟଙ୍କା 58 ପଇସା, ପୁରୀରେ 79 ଟଙ୍କା 70 ପଇସା ଏବଂ କଟକରେ 79 ଟଙ୍କା 77 ପଇସା ଥିବାବେଳେ ବ୍ରହ୍ମପୁରରେ 80 ଟଙ୍କା 40 ପଇସା ରହିଛି। ଏହାରି ଭିତରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ପେଟ୍ରୋଲ ଓ ଡିଜେଲ ଉପରୁ 4% ଭାଟ କମ୍ କରିଛନ୍ତି ରାଜସ୍ଥାନ ସରକାର। ଉଭୟ କେନ୍ଦ୍ରରେ ଓ ରାଜସ୍ଥାନରେ ବିଜେପି ସରକାର ଥିବାରୁ ତେଲ ଦର ବୃଦ୍ଧିକୁ ନେଇ ବଢୁଥିବା ଜନ ଅସନ୍ତୋଷକୁ ଦେଖି ରାଜ୍ୟ ସରକାର ନେଉଥିବା ଭାଟ କମ୍ କରି ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଦେବାକୁ ଚେଷ୍ଟା କରିଛନ୍ତି ବସୁନ୍ଧରା ସରକାର। କାରଣ ଏଠାରେ ସର୍ବାଧିକ ପେଟ୍ରୋଲ ଉପରେ 30% ଓ ଡିଜେଲ ଉପରେ 22% ଭାଟ ବସାଉଥିଲେ ସରକାର। ଅର୍ଥାତ୍ ପେଟ୍ରୋଲ ଉପରେ ଥିଲା 30% ଭାଟ, ହେଲା 26%। ସେହିପରି ଡିଜେଲ ଉପରେ 22% ଭାଟ ଥିବାବେଳେ ଏହା 4% କମି 18% ହୋଇଛି।
4% ଭାଟ୍ କମିବା ଫଳରେ ରାଜସ୍ଥାନବାସୀ ଉଭୟ ପେଟ୍ରୋଲ ଓ ଡିଜେଲ 2.5 ଟଙ୍କା ଶସ୍ତାରେ ପାଇବେ। ଆଉ ରାଜ୍ୟ ରାଜକୋଷ ବାର୍ଷିକ ପ୍ରାୟ 2000 କୋଟି ଟଙ୍କାର କ୍ଷତି ସହିବ ବୋଲି ଆକଳନ କରାଯାଉଛି। ଏପଟେ ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶା ଭଳି ରାଜ୍ୟରେ ନବୀନ ସରକାର 26 ପ୍ରତିଶତର ଉଚ୍ଚ ଭାଟ୍ ଲଗାଉଥିବାରୁ ଏହାକୁ କମ୍ କରିବା ଲାଗି ଦାବି ହେବାରେ ଲାଗିଛି। କାରଣ ବିଜେପି ବାରମ୍ବାର ଟିକସ କମ୍ କରିବାକୁ ରାଜ୍ୟଗୁଡ଼ିକ ଉପରେ ଚାପ ପକାଉଛି। ହେଲେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଥିବାରୁ ବସୁନ୍ଧରା ରାଜ୍ୟ ସରକାରଙ୍କ ଆଗରେ ରାଜନୈତିକ ବାଧ୍ୟବାଧକତା ଥିଲା। ସରକାର ବିରୋଧୀ ହାୱା ଭୟରେ ଶାସନରେ ଥିବା ବିଜେପି ସରକାର ଏଭଳି ପଦକ୍ଷେପ ନେଲେ। କିନ୍ତୁ ଓଡ଼ିଶାରେ ନବୀନ ସରକାରଙ୍କ ଆଗରେ ଏଭଳି ବାଧ୍ୟବାଧକତା ନାହିଁ, ଯେଉଁଥିପାଇଁ ଦଳ ତେଲ ଦର ବୃଦ୍ଧି ପାଇଁ କେନ୍ଦ୍ରରେ ମୋଦି ଓ ବିଜେପି ସରକାରଙ୍କୁ ଦାୟୀ କରି ରାସ୍ତାକୁ ଓହ୍ଲାଇ ସାରିଛି।